ସମୟ ବର୍ତ୍ତମାନ 2:10 ଆଉ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ, ଯୋଉଠି ଲାଗିଛି ଆଦିବାସୀ ମେଳା।
ମୁଁ ଟିକେ ମେଳାକୁ ଜଲ୍ଦି ପଳେଇ ଆସିଛି, ତ ଏପର୍ଯ୍ୟନ୍ତ କିଛି ସେଟଅପ୍ ହେଇନି, ଚାଲିଛି ବର୍ତ୍ତମାନ। ଗୋଟେ ଗୋଟେ ଦୋକାନ ଲାଗୁଛି, ଟିକେ ଟାଇମ୍ ଲାଗିବ ଆହୁରି। ଇଭିନିଂ ଯାଏଁ ବୋଧେ ଲାଗୁଛି ପୁରା ରେଡ଼ି ହେଇଯିବ ସବୁ।
ହାତେ ତିଆରି କର ନା ଆଉ ବାରିପଦାର ମେସିନ୍ ମୁଢ଼ି ଆଉ।
ଅନୁକୂଳ କରିଛନ୍ତି ଆପଣ, ଆଉ ମନା କରନ୍ତୁନି।
ଗୋଟେ ଗୋଟେ କରି ସବୁ ଜିନିଷ ଆସୁଛି, ତଥାପି ବହୁତ ଗୁଡାଏ ଜିନିଷ ଆସିଗଲାଣି ଷ୍ଟଲକୁ। ଆଉ ଜଣା ବି ପଡୁନି କୋଉ ଦୋକାନରେ କଣ ବିକ୍ରି ହଉଛି। ପାଖରୁ ଯାଇ ପହଞ୍ଚିଲେ ଜଣା ପଡୁଛି କି କୋଉଠି କଣ ଅଛି।
କୋନଟା ଆଜ୍ଞା? ନାଇଁ ସାର୍, 80 ଟଙ୍କା ବାଲା ବି ଚାଲିଥିବେ ଭିତରେ, କିନ୍ତୁ ଏଇଟା ଭଲ ବାଲା ଦେଇଛି।
ଦେଖୁନ। ବାନ୍ଧିବ କୋଉଠି ତାକୁ?
ନନ୍ ପଲିସ୍ ବାଲା, ଲୋକାଲ କୋରାପୁଟିଆ ମଞ୍ଜି ଏଇଟା।
ଥାଉ ମାଉସୀ, ଏଇ ଖାଲି ଏଇଟା ଆମେ ନେଉଛୁ, ଏ ମୁଦିଟା। ଆମେ ଖାଲି ମୁଦିଟା ନେଲୁ ମାଉସୀ।
ଆଜ୍ଞା।
ହୁଁ।
400।
ଏଇଗୁଡ଼ା କ'ଣ?
କାନଫୁଲ।
କାନର ପିତ୍ତଲର।
ଓକେ ମାଉସୀ।
ଏଠି ମାଉସୀ ଅଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ।
ଏଇଟା ସଜେଇଛି ମାଉସୀ।
ହଁ, ସେ ସାଇଡ୍ ରଖିଦିଅ।
ମାଉସୀଙ୍କ ପାଖରେ ବିଭିନ୍ନ ପ୍ରକାର ଡାଲି ଅଛି। ଏଠି ଡାଲିର ପ୍ୟାକେଟ ଅଛି। ମୁଁ ଆଉ ପଚାରିଲିନି ରେଟ୍ କେତେ କଣ, କାହିଁକିନା ମୁଁ ନେବିନି, କାହିଁକି ମାଉସୀକୁ ବେକାର ଡିଷ୍ଟର୍ବ କରିବି।
ଏଇ ଜାଗାଟା ଆକ୍ଚୁଆଲି ବନା ହେଇଛି ଗ୍ରାମବାସୀଙ୍କ, ମାନେ ଆଦିବାସୀ ମାନେ କେମିତି ରୁହନ୍ତି ତାଙ୍କ ଘର ଉପରେ, ମାନେ ଘର କେମିତି ହେଇଥାଏ ତାଙ୍କ ସବୁ ଦେଖିବା ପାଇଁ।
ଘର ଗୁଡାକ ବହୁତ ସୁନ୍ଦର ଲାଗୁଛି। ଘର ପ୍ରତ୍ୟେକ ଘର ସାମ୍ନାରେ ଚୁଲି, ଚଉଁରା ବି ରହିଛି ସମସ୍ତଙ୍କ ଘର ଆଗରେ। ଏଠି ଶୁଖା ହେଇଛି କିଛି ଧାନ ଆଉ ବିରି ଶୁଖା ହେଇଛି ଏଠି। ଆହୁରି ଏଠି ଖଟିଆ ବି ପଡିଛି ଏଠି। ଏଠି କିଛି ଫସଲ ବି ଲଗା ହେଇଛି। ଆକ୍ଚୁଆଲି ଏଇ ଘର ଗୁଡାକ ଏତେ ସୁନ୍ଦର ଭାବରେ ବନା ହେଇଛି କି ମାନେ ଯୋଉ ଘର ଗୁଡା ବହୁତ ସୁନ୍ଦର ବନା ହେଇଥିବ, ସେଇଟାକୁ ସେମାନେ ପ୍ରାଇଜ ଦେବେ ଷ୍ଟେଜରେ। ତ ସେଇ ହିସାବରେ ଏ ଘର ଗୁଡା ବହୁତ ରିଆଲିଷ୍ଟିକ କରି ବନା ହେଇଛି।
ହୁଁ।
ପାଣି ବୁହା ହୁଏ ପୋଖରୀ ପୋଖରୀରୁ ପାଣି ବୋହି ବିଲରେ ମଡ଼ା ହୁଏ। ପେଣ୍ଡା ପେଣ୍ଡା ବୁଡ଼େଇକି ସେଥିରେ ଢଳା ହେଲା, ପାଣି ଚାଲିଲା।
ଏଠି ଘର ସାମ୍ନାରେ ବହୁତ ଫୁଲ ଗଛ ଲଗା ହେଇଛି। ଗେଣ୍ଡୁ ଫୁଲ ବହୁତ ସାରା ଗଛ ଅଛି ଏଠି। ପୁରା ରିଅଲିଷ୍ଟିକ, ଯେମିତି ହୁଙ୍କା ହେଇକି ହୁଙ୍କା ଉପରେ ଗଛ ହେଇଥାଏ, ସେଇ ହିସାବରେ ଲଗେଇଛନ୍ତି। ଏଠି ବି ଚାଷ ହଉଛି, କଦଳୀ ଗଛ। ଏଠି ବି ଯେମିତି ଗାଁର ଥାଏ ଯୋଉଠି ବସନ୍ତି, ଘୋଡ଼ା ଦିଅନ୍ତି, ପୂଜା ହୁଅନ୍ତି ଗଛ ମୂଳରେ। ଏଠି ପୁରା ଗୋଟେ ଗାଁ ଟାଇପ ର ଦେଖା ହେଇଛି। କୋଉଠି ସ୍କୁଲ, କୋଉଠି ହସ୍ପିଟାଲ, ଯାହାବି ଯୋଉଠି ଅଛି ସବୁ ଏଠାରେ ଦେଖା ହେଇଛି। ପଛପଟରେ ସିନେରୀ ବି ଲଗା ହେଇଛି, କି ଯେମିତି ଲାଗିବ ପାହାଡ ଆଗରେ ଘରଟା ଅଛି। ମାନେ ସମସ୍ତେ ବହୁତ ପାରୁପର୍ଯ୍ୟ ହିସାବରେ କରିଛନ୍ତି, କାହିଁକି ନା ଗୋଟେ କଣ୍ଟେଷ୍ଟ ହିସାବରେ ଚାଲିଛି ଜିନିଷଟା କି କିଏ କାହା ଘରଟା ବହୁତ ଭଲ ବନାଇଛି ତାଙ୍କୁ ପ୍ରାଇଜ ମିଳିବ। ସେଇ ହିସାବରେ ବହୁତ ରିଅଲିଷ୍ଟିକ କରିଛନ୍ତି। ବହୁତ ଭଲ ଲାଗୁଛି କି ଏଠି ଓଡିଶାର କୋଣ ଅନୁକୋଣର ଆଦିବାସୀ ମାନେ ତାଙ୍କର ଚାଲିଚଳନ ରହଣି ସବୁ ଦେଖେଇଛନ୍ତି।
ସବୁ ଘର ଆଗରେ ଗୋଟେ ଗୋଟେ ଚଉରା ଅଛି।
ବଢିଆ ଦେଖାଯାଉଛି ତାଙ୍କର ଟାଇମ୍।
ଭାଇ, ଯେଉଁମାନେ ଢିଙ୍କି ଦେଖିନାହାନ୍ତି, ଢିଙ୍କି ଦେଖନ୍ତୁ। ଢିଙ୍କି ଆକ୍ଚୁଆଲି ସାମ୍ନାରେ ଚାଉଳ ଯାହା ବି ଗୁଣ୍ଡ କରିବା ପାଇଁ ଦିଆହେବ, ସାମ୍ନା ଗାତରେ ପଛପଟେ ଜଣେ ଠିଆ ହେଇକି ତାକୁ ବାଡ଼େଇଲେ ସେ ଉପର ତଳ ହେଇକି ପିଟି ହେବ, ପିଟି ହେଇକି ଚୁନା ଗୁଣ୍ଡ କରିଦେବ। ଏଠି ମାଛ ବି ଅଛି, ଗଡ଼ିଶ ମାଛ ଟିକେ ଦେଖାଯାଉଥିବ, ପୁରା ପାଖରେ ଦେଖିବା ଯଦି ପୋଖରୀ ବନାଇକି ବନା ହେଇଛି, ବଢ଼ିଆ ଲାଗୁଛି। କାଇଁ ଯୋଉ ଧାନ ରହିଛି ଗୁଡ଼ା, ସେଟା ଡୋଲି କୁହନ୍ତି, ଡୋଲି ଉପରେ ରଖାହେଇଛି। ପୁରା ଆରାମସେ ରହି ବି ହେଉଛି। ସେମାନେ ବୋଧେ ରାତିରେ ଯୋଉ ରହିବା ପାଇଁ ବି ପ୍ଲାନ୍ ଅଛି ଏଥିରେ, ମାନେ ଆରାମସେ ରାତିରେ ଜଣେ ରହି ବି ପାରିବ। ତ ଏଇଖିଣା କିଛି ଦିନ ଯାଁ ଯୋଉ ହେଉଛି 5 ତାରିଖରୁ 16 ଜାନୁଆରୀ ଯାଏଁ ଯୋଉ ହେଉଛି ଆଦିବାସୀ ମେଳା, ଯେଉଁମାନେ ବି ଏଇଟା ବନେଇଛନ୍ତି ସେମାନେ ଆରାମସେ ରହି ବି ପାରିବେ ତା ଭିତରେ 5 ଦିନ, ଆଉ 5 ତାରିଖରୁ ନେଇକି 16 ତାରିଖ ଯାଏଁ। ଯାଉ ଭଲ ହେଲା କି ପୁରା ଫାଙ୍କାରେ ବୁଲିକି ଯାଇ ହେଲା, ଆଉ ସବୁ ଜିନିଷ ଦେଖି ବି ହେଲା। ତ ଆମେ ଏନ୍ଜୟ କରିବାର ଥିଲା, ଆରାମସେ ଏନ୍ଜୟ କଲେ। ତ ଏବେ ଚାଲନ୍ତୁ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।